କେନ୍ଦୁଝର ଏସ୍ଟିଏଫ୍ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। କେନ୍ଦୁଝର ଜଡ଼ିଆଘାଟି ଉପରେ ଗୁଳିମାଡ଼। ପାଞ୍ଚଟି ଗୋରୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଏସ୍ଟିଏଫ୍ ଉପରକୁ ଫାୟାରିଂ କରି ତିନିଟି କଣ୍ଟେନର ନେଇଗଲେ ଗୋରୁ ମାଫିଆ। ଖିରେଇଟାଙ୍ଗରି ଟୋଲଗେଟ୍ ଭାଙ୍ଗି ତିନି କଣ୍ଟେନର ଫେରାର। ଦୁଇଟି କଣ୍ଟେନର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବିଭିନ୍ନ ସମୟରେ କେନ୍ଦୁଝର ଦେଇ ଗୋ ଚାଲାଣ ସକ୍ରିୟ ଥିବାବେଳେ ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣିଆ ଏକ ଦଳ ଦେବଗଡ଼ ନିକଟରୁ ପାଞ୍ଚଟି ଗୋରୁ ବୋଝେଇ କଣ୍ଟେନରକୁ ପିଛା କରିଥିଲା। ହେଲେ କେନ୍ଦୁଝର ଟାଉନ ଥାନା ଜୁଡ଼ିଆଘାଟି ନିକଟରେ ଏସ୍ଟିଏଫ୍ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ଗୋରୁ ଗାଡ଼ି ଗୁଡ଼ିକୁ ସୁରକ୍ଷା ଦେବାକୁ ଥିବା ଗୋରୁ ମାଫିଆମାନେ ଏସ୍ଟିଏଫ୍ ଗାଡ଼ି ଉପରକୁ 10 ରାଉଣ୍ଡ ଗୁଳି ଚଳାଇଥିଲେ। ଦଳରେ ଏସ୍ଟିଏଫ୍ ପକ୍ଷରୁ ଗୁଳି ବିନିମୟ କରାଯାଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଥିଲେ ସୁଦ୍ଧା ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି ନ କରିବା ସହ ତାଙ୍କ ନାମ ଓ ଫଟୋ ନ ଦେଖାଇବାକୁ କହିଥିଲେ। ଏଥିସହ କେନ୍ଦୁଝର ପୋଲିସ ସହାୟତାରେ ଦୁଇଟି ଗୋରୁ ବୋଝେଇ କଣ୍ଟେନରକୁ ଧରିବା ସଫଳ ହୋଇଥିଲେ। ହେଲେ ଅନ୍ୟ ତିନୋଟି ଗାଡ଼ିର ପିଛା କରିଥିଲେ ସୁଦ୍ଧା ଗାଡ଼ି ତିନୋଟି ଟାଙ୍ଗରି ଟୋଲଗେଟ୍ ଭାଙ୍ଗି ଫେରାର ହୋଇଯାଇଥିବା ଦେବସେନା କହିଛି। ଜବତ ଗୋରୁ ଗାଡ଼ିକୁ ବଡ଼ବିଲ ସ୍ଥିତ ଗୋଶାଳାକୁ ପୋଲିସ ସ୍ଥାନାନ୍ତରିତ କରିଛି। ଦୁଇଟି ଗାଡ଼ିରୁ ଦୁଇ ଜଣ ଡ୍ରାଇଭରଙ୍କୁ ସଦର ଥାନା ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନେ ସବୁ ପଶ୍ଚିମବଙ୍ଗ ହୋଇଥିବା ଜଣାପଡ଼ିଛି।
ମୋ ନାଁ ଆଜ୍ଞା କୁମାର ଦାସ। ମୁଁ
କାଲି ରାତିରେ ଯାଇଥିଲେ ଗାଈ ଅଟକେଇବା ପାଇଁ, କ'ଣ?
କାଲି ରାତିରେ ଆଜ୍ଞା ଆମକୁ ଖବର ମିଳିଲା ଯେ ସମ୍ବଲପୁର ଦେବଗଡ଼ ସାଇଡ଼ରୁ କଣ୍ଟେନର ଗୋରୁ ଗାଡ଼ି ଇଲିଗାଲି ସ୍ମଗଲିଂ କରାଯାଉଛି, କଣ୍ଟେନର ଲୋଡ଼୍ କରାହେଇକି। ତ ସେଇ ଖବର ପାଇ ଆମେ ଯାଇକି କାଞ୍ଜିପାଣି ଘାଟି ପାଖରେ ଆମେ ଥିଲୁ। ସେଇ ଭିତରେ ଆମେ ରାତି ଅଧ ପାଖାପାଖି ହେବ, 2:30, 3ଟା ପାଖାପାଖି ଦେଖିଲୁ କଣ୍ଟେନର ବହୁତ ତୀବ୍ର ଗତିରେ ରାମ୍ପିକି ଆସୁଛି। ଆମେ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଅଟକେଇ ପାରିଲୁନି, କାରଣ ପଛରେ ଏସ୍କର୍ଟ ଭ୍ୟାନ୍ ତାଙ୍କର ସୁରକ୍ଷା ଦେବା ପାଇଁ ଥିଲେ। କିନ୍ତୁ ବହୁତ ଭାଗ୍ୟକୁ ଭଲ କଥା ଯେ STF force ଆମର ତାଙ୍କ ପଛରେ ଆସୁଥିଲେ, ଯେଉଁମାନେ କି ଆମକୁ ଏଇ ଜିନିଷକୁ ଗୋରୁ ଗାଡ଼ି ଅଟକେଇବାରେ ସଫଳ ହେବାରେ ଆମକୁ ସହଯୋଗ ମିଳିଲା। ସେମାନେ ଯେହେତୁ ଗୋରୁ ମାଫିଆ ମାନେ ଫାୟାରିଂ କରିଥିଲେ, ସେଇ ଭିତରେ ଆମର ସ୍ପେଶାଲ ଟାସ୍କ ଫୋର୍ସର ଯେଉଁ ଟିମ୍ ମାନେ ଆସିଥିଲେ, ସେମାନେ ବି ରିପ୍ଲାଏରେ କ୍ରସ୍ ଫାୟାର କରିଛନ୍ତି, ଯେଉଁଥିପାଇଁ କି ଦୁଇଟି ଗାଡ଼ି ଆମେ ଅଟକ ରଖିଦେଲୁ, କିନ୍ତୁ ବାକି ତିନୋଟି ଗାଡ଼ି ପଳେଇଲେ। କ୍ଷୀରଟାଙ୍ଗରି ଟୋଲଗେଟ୍ ଭାଙ୍ଗିକି ପଳେଇଛନ୍ତି। ବାକି ଦୁଇଟି ଗାଡ଼ି ଆମେ ତାଙ୍କ ସାହାଯ୍ୟରେ ଆମେ ସଫଳପୂର୍ବକ ଏ କାର୍ଯ୍ୟକ୍ରମକୁ କରିପାରିଲୁ। ବହୁତ ଗାଈ ଆମେ ସୁରକ୍ଷା ଦେଇପାରିଛୁ। ପାଖାପାଖି 150 ଗାଈ କଣ୍ଟେନର ଭିତରେ ଅଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।